ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଗଣିତ କଥା କହିଲେ ଘରେ ମା ବାପା ସମ୍ପର୍କୀୟ ସମସ୍ତେ ପଣିକିଆ ଘୋଷ, ପଣିକିଆ ମୁଖସ୍ଥ କର, ଏଇ କଥା କହୁଥିବା ଆପଣମାନେ ନିଶ୍ଚିତ ଶୁଣିଥିବେ। ଆଉ ସ୍କୁଲକୁ ଗଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସେହି କଥା, ଅଙ୍କ ଜାଣିବୁ, ମ୍ୟାଥମେଟିକ୍ସ ଜାଣିବୁ, ତାହେଲେ ପଣିକିଆକୁ ମୁଖସ୍ଥ କର। ତ ଆମେ ଲାଗିପଡ଼ୁ 2 କରୁ 5 ପର୍ଯ୍ୟନ୍ତ, ପୁଣି 5 କରୁ ଦଶକ ପର୍ଯ୍ୟନ୍ତ କଷ୍ଟେ ମଷ୍ଟେ ହୋଇଯାଏ। ପୁଣି ଥରେ ଆଉ ଥରେ ଦିନେ 2 ଦିନ ପରେ ଆଉ ଥରେ ଭୁଲି ଯାଉ, ପୁଣି ଥରେ କଷ୍ଟେ ମଷ୍ଟେ ଆଉ ଥରେ ଦଶକକୁ ଫେରି ଆସୁ, ପୁଣି 11କ 12କ 13କ ଏମିତି କରି 20କ ବଡ଼ କଷ୍ଟେ ମଷ୍ଟେ, ପୁଣି ଥରେ 25କ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରୁ। ପୁଣି ବର୍ଷେ 2 ବର୍ଷ ପରେ ପୁଣି ଗୋଟେ ଗୋଟେ ଭୁଲି ଯାଇଥାଉ। ଓକେ, ଏଇଟା ଆପଣ ଭଲ ଭାବରେ ଅନୁଭବ କରିଥିବେ। କିନ୍ତୁ ଆଜି ଆପଣମାନେ 2 କରୁ 100 ପର୍ଯ୍ୟନ୍ତ ପଣିକିଆ ବିନା ମୁଖସ୍ଥରେ ଟ୍ରିକ୍ ବଳରେ ଆପଣ ଜାଣିଯିବେ। ହଁ, ତ ସେଇଥିପାଇଁ ଦେଖନ୍ତୁ, ଧ୍ୟାନର ସହିତ ଗୋଟେ କଥା କହୁଛି। ଆପଣମାନେ 2 ପଣିକିଆ ଜାଣିଥିବେ ନା? ନିଶ୍ଚିତ 2 ପଣିକିଆ ଜାଣିଥିବେ, 3 ପଣିକିଆ ଜାଣିଥିବେ। ଏଇଟା ତ ଛୋଟବେଳେ ଆମେ କେମିତି 2 ପଣିକିଆ ମୁଖସ୍ଥ କରୁଥିଲେ? 3 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, ଏମିତି କରି ମୁଖସ୍ଥ କରୁଥିଲେ। ସେମିତି 3 ବି ମୁଖସ୍ଥ କରୁଥିଲେ, 3 କେ 3, 3 ଦୁଗୁଣେ 6, 3 ତିରିକି 9, ଏମିତି ମୁଖସ୍ଥ କରିକି ଦଶକ ପର୍ଯ୍ୟନ୍ତ ଯାଉଥିଲେ। ତ ଏଇଟା ଦଶକ ପର୍ଯ୍ୟନ୍ତ ମୁଖସ୍ଥ କରିବା କିଛି ବଡ଼ କଷ୍ଟକର ବିଷୟ ନାହିଁ, ଏଇଟା ଗୋଟେ ଚୁଟକିର କଥା। ଆପଣମାନଙ୍କର ଦଶକ ପର୍ଯ୍ୟନ୍ତ ମନେ ଥିବ। ଓକେ, ଯଦି ଦଶକ ପର୍ଯ୍ୟନ୍ତର ଆପଣଙ୍କର ପଣିକିଆ ମନେ ଅଛି, ତାହେଲେ ଭାବି ନିଅନ୍ତୁ ଆପଣଙ୍କ 100 ପର୍ଯ୍ୟନ୍ତ ପଣିକିଆ ମନେ ଅଛି। ଓକେ, ତାହା କେମିତି ଦେଖନ୍ତୁ, ଟ୍ରିକ୍ ବଳରେ ଆପଣ 100 ପର୍ଯ୍ୟନ୍ତ ପଣିକିଆ କେମିତି ହେଉଛି। ସପୋଜ ଧରି ନିଅନ୍ତୁ 42 ପଣିକିଆ ଆମକୁ କହିବାକୁ ପଡ଼ିବ। ଓକେ, 42 ପଣିକିଆ କୁହ, ତାହେଲେ 42 ପଣିକିଆ ଦେଖନ୍ତୁ, ଇଏ ହେଲା 42। ଓକେ, ତ ଟ୍ରିକ୍ ବର୍ତ୍ତମାନ କେମିତି ଆପଣ 42 ପଣିକିଆ ମୁଖସ୍ଥ ଜାଣିପାରିବେ? ତ ଦେଖନ୍ତୁ, 42ର ଆକୁ ଆମେ ଦୁଇ ଭାଗ କରିଦେଲେ ଏପଟେ 4, ଏପଟେ 2 ରହିଲା। ଓକେ, ତ ଏପଟେ ଯେଉଁ 2 ରହିଲା, 2ର ଏପଟେ ଆମେ 2 ପଣିକିଆ ରଖିବା, ଆଉ ଏପଟେ 4 ଯେଉଁ ରହିଲା, 4ର ଏପଟେ 4 ପଣିକିଆ ଲେଖିବା। ତ ଦେଖନ୍ତୁ, 2 ଅଛି, 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏପଟର 2 ଯେଉଁ ଅଛି ଏଠି 2 ପଣିକିଆ ଲେଖିଦେଲି। ଆଉ ଏପଟକୁ ପଳେଇ ଆସନ୍ତୁ। ଓକେ, ତ ଏପଟ ପଳେଇ ଆସନ୍ତୁ, 4 ପଣିକିଆ ଲେଖିବା। 4 କେ 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16, 4 ପଞ୍ଚା 20, 4 ଛକ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। କମ୍ପ୍ଲିଟ୍। ଏତିକି କରିପାରିବେ ନିଶ୍ଚିତ। ଆପଣ 2 କରୁ ଦଶକ ଜାଣିଥିବା ଦରକାର, ତା ମାନେ ଆପଣ 100 ଜାଣିଛନ୍ତି। ତ ଦେଖନ୍ତୁ ଏବେ କେମିତି ହେଉଛି। ଏଇଟା ହେଉଛି କ'ଣ? 42 କେ 42। ଓକେ, ପୁଣି ଥରେ 42 ଦୁଗୁଣେ 84, ଏଇଟା ଆଉ ଏଇଟା। ଓକେ, ତାପରେ ଦେଖନ୍ତୁ 42 ତିରିକି, ଇଏ 12, ଇଏ 6। ଓକେ, ତାପରେ ଦେଖନ୍ତୁ 42 ତିରିକି, 42 ଚଉକୁ, ଇଏ 16, ଇଏ 8, 42 ପଞ୍ଚା, ଇଏ 20, ଇଏ 10, 21 10। ଏଇଠୁ ଆପଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଇଏ 20, ଇଏ 10 ମୁଁ ଲେଖିଲିନି, ତ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଠୁ ଓକେ, ଏଇଟାକୁ ଆପଣ ପ୍ଲସ୍ କରିବେ, ପ୍ଲସ୍ କମ୍ପ୍ଲିଟଲି। ତ କେମିତି କରାଗଲା ଦେଖନ୍ତୁ, 20, ଇଏ 20, ଇଏ 1, 21, ପୁଣି ଇଏ 0 0। ପୁଣି ଥରେ ଦେଖନ୍ତୁ, ଇଏ 24, ଇଏ 1, 25 ପ୍ଲସ୍ ଇଏ 2 2। ଓକେ, 28 1, ତ ଦେଖନ୍ତୁ 29, ପୁଣି ଇଏ 4। ଓକେ, ପୁଣି 32 1, 33, ଇଏ 6। ଓକେ, ତାପରେ 36 1, 37, ଇଏ 8। ଓକେ, ପୁଣି 40, ଇଏ 2, 42, ଇଏ 0 ହେଇଗଲା। ଓକେ, ଏଇ ଟ୍ରିକ୍ ଆଉ କିଛି ପୁରା ଆରାମସେ ହେଇଯିବ ଆପଣ 100 ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ 64କ ମୁଁ କରୁଛି, ଦେଖନ୍ତୁ 64କ କେମିତି ହେଉଛି, 64। ଓକେ, ଆକୁ ଆମେ ଦୁଇ ଭାଗ କରିବା, ଇଏ 6କ ଇଏ 4କ। ତ ଏପଟେ ମୁଁ 4କ ଲେଖିଦେବି, ଏପଟେ 6କ ଲେଖିଦେଉଛି। ତ ଦେଖନ୍ତୁ 4କ, 4 କେ 4, 4 ଦୁଗୁଣେ 8, ଏମିତି କରି ଲେଖିଦେଉଛି ପୁରା 4 ତିରିକି 12। ତ ଏଇଭଳି ଭାବରେ ଦେଖନ୍ତୁ, ଏପଟେ ରହିଲା ଚାରିକ ପଣିକିଆ। ଓକେ, ଏପଟେ 4 ଅଛି, ଚାରିକ ପଣିକିଆ ଲେଖିଦେଲି। ଆଉ ଏପଟେ ଦେଖନ୍ତୁ 6 ଅଛି, ଏପଟେ ଛଅକ ପଣିକିଆ ଡିଟେଲଲି ଲେଖିଦେଲି। ସ୍କିପ୍ କରିକି ମୁଁ ଲେଖିଦେଲି, ଆପଣ ସ୍କିପ୍ କରିବା ଦରକାର ନାହିଁ, ଯେହେତୁ ଟାଇମ୍ ଟେକଅପ୍ ହେଇଯିବ ବୋଲି। ତ ଖାଲି ଶିଖିବା କଥା। ତ ଦେଖନ୍ତୁ, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ଏପଟେ ଚାରିକ ପଣିକିଆର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ଓକେ, ଯୋଉଠୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ସେଠୁ ଆମେ ୟାକୁ ଅଲଗା କରିଦେବା। ତ ଦେଖନ୍ତୁ, ଏଠୁ ଅଲଗା କରିବା ଏମିତି। ଓକେ, ଅଲଗା ମୁଁ ଏଥିପାଇଁ ଅଲଗା କାହିଁ କରୁଛି? ଅଲଗା ଏଇଥିପାଇଁ କରୁଛି, ଆପଣ ବୁଝାଉଛି ମୁଁ କେମିତି କ'ଣ ହେଉଛି ବୋଲି ବୁଝାଉଛି, ନହେଲେ ଏଇଟା ଅଲଗା କଲା ଭଳିଆ ବିଷୟ ନାହିଁ। ତ ଚାଲନ୍ତୁ, ଏବେ 64 କୁ ଯିବା। 64 କେ 64, 64 ଦୁଗୁଣେ 228। ପୁଣି ଥରେ 64 ତିରିକି କଲାବେଳକୁ କ'ଣ ହେବ? 64 ତିରିକି କଲାବେଳକୁ ଇଏ 18, ଇଏ 1 19, ପୁଣି ଇଏ 2। ଓକେ, ତାପରେ 64 ଚଉକୁ କଲାବେଳକୁ ଦେଖନ୍ତୁ, ଇଏ 24, 1 25, ଇଏ 6। ପୁଣି ଥରେ ଦେଖନ୍ତୁ 64, ଏଠି ଦେଖନ୍ତୁ 30, ଇଏ 2 32, ଇଏ 0। ପୁଣି ଥରେ ଦେଖନ୍ତୁ 36 2 38, ଇଏ 4। ଓକେ, ପୁଣି ଥରେ ଦେଖନ୍ତୁ 42 2 44 ଆଉ ଇଏ 8। ଓକେ, ତାପରେ ଦେଖନ୍ତୁ 48, ଇଏ 3 51 ଆଉ ଇଏ 2। ଓକେ, ପୁଣି 54, ଇଏ 3 57, 54, ଇଏ 3 57, ଇଏ 6, 6କୁ 6 ଆସିଯିବ। ତାପରେ ଦେଖନ୍ତୁ 60, ଇଏ 4 64, ଇଏ 0କୁ 0। ହେଲା ନା କମ୍ପ୍ଲିଟ୍? 64କୁ ପଣିକିଆ ଆରାମସେ ଆରାମସେ ହେଇଗଲା। ତ ଏଇଭଳି ଆପଣ ଟ୍ରାଏ କରିପାରିବେ। 25କ ପଣିକିଆ ବି ହେଇଯିବ ଆରାମସେ, 24କ, 23କ, 18କ, 19କ ହେଇଯିବ। ମୁଁ ବଡ଼ ବଡ଼ ଦେଖେଇଲି ଆପଣଙ୍କୁ। ଏବେ ଗୋଟେ ଆମେ କାମ କରିବା। ଏବେ 93କ ପଣିକିଆ ଲେଖିବା, 93କ। ଓକେ, ଲାଷ୍ଟ 93 ଗୋଟେ ମୁଁ ଶିଖେଇଦେବି। ତାପରେ ଗୋଟେ ସିକ୍ରେଟ୍ ବିଷୟ ଏଠି ରହିଛି, ଯାହାକି ଆପଣ କେମିତି ମୁଖସ୍ଥ କରିବେ, ଆପଣ ଅଧୈର୍ଯ୍ୟ ହେବେ, ଅସୁବିଧା ହେବ। ଲାଷ୍ଟରେ ମୁଁ ସେଇ ସିକ୍ରେଟ୍ ବିଷୟଟା କହିବି। ଓକେ, 93। ଓକେ, 93କ ପଣିକିଆ। ତ ସେମିତି ପୂର୍ବ ଭଳି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତିନିକ ପଣିକିଆ, ଏପଟେ ନଅକ ପଣିକିଆ କମ୍ପ୍ଲିଟଲି। ତ ମୁଁ ଏପଟେ ତିନିକ ପଣିକିଆ ଲେଖିଦେଉଛି। ତିନି କେ ତିନି କେ ତିନି, ତିନି ଦୁଗୁଣେ 6, ତିନି ତିରିକି 9, ତିନି ନୂଆ 27, ତିନି ଦଶା 30। ଓକେ, ତ ଏପଟେ ତିନିକ ପଣିକିଆର ପୁରା ଲେଖିଦେଲି। ଏପଟେ ନଅକ ପଣିକିଆ ଲେଖିଦେଉଛି। ଦେଖନ୍ତୁ, 9 କେ 9, 9 ଦୁଗୁଣେ 18, 9 ତିରିକି 27, 9 ନୂଆ 81, 9 ଦଶା 90। କମ୍ପ୍ଲିଟ୍। ତ ଦେଖନ୍ତୁ, ଏପଟେ ନଅକ ପଣିକିଆ ରହିଲା, ଏପଟେ ତିନିକ ପଣିକିଆ ରହିଲା। ତ ତାପରେ ଦେଖନ୍ତୁ, ଯୋଉଠି ତିନିକ ପଣିକିଆର ଏପଟେ ଦେଖୁଛନ୍ତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଆସୁଛି, ଏଠି ଦେଖନ୍ତୁ। ଓକେ, 3 ଚଉକୁ 12, 12ଠୁ ଆସୁଛି। ଓକେ, ତ ଏଇଠୁ ଆପଣ ମାଇଣ୍ଡଲି ଏଇଟାକୁ ଏମିତି ରଖିବେ, ଏଇଟା ମାଇଣ୍ଡଲି ରହିବ। ଓକେ, ଏଇଟା ଆପଣଙ୍କର ମାଇଣ୍ଡଲି କାମ ଏମିତି ରହିବ। ତାପରେ ଏଠି ଦେଖନ୍ତୁ, ଓକେ, ଆରାମସେ। ତ ଦେଖନ୍ତୁ ଏଠି 93 କେ 93, 93 ଦୁଗୁଣେ 186, 93 ତିରିକି 279। ତାପରେ କ'ଣ କରିବେ? ଏବେ ଦେଖନ୍ତୁ, ଏଠୁ 36, ଇଏ 1 37, ଇଏ 2। ଓକେ, ତ ତାପରେ 45 1 46, ଇଏ 5। ଓକେ, ତାପରେ 54 1 55, ଇଏ 8। ଓକେ, ତାପରେ 63 2 65, ଇଏ 1। ଓକେ, ତାପରେ 72 2 74, ଇଏ 4, 784, ସରି 44। ତାପରେ ଦେଖନ୍ତୁ 81, ଇଏ 2 83, 81, ଇଏ 2 83, ଇଏ 7କୁ 7। ପୁଣି ଥରେ 90, ଇଏ 3 93, ଇଏ 0, 930 ହେଇଗଲା। ଓକେ, ତ ଏଠି ମୁଁ ଗୋଟେ କଥା କହୁଥିଲି କ'ଣ, ତ ଏଇଟା କେବଳ ଲେଖିବା ପାଇଁ, ଛୋଟ ଛୋଟ ଛୁଆମାନଙ୍କୁ ଖୁସି କରିବା ପାଇଁ, ସେମାନେ କେମିତି ଭଲ ଭାବରେ ଲେଖିପାରିବେ, 100 ପର୍ଯ୍ୟନ୍ତ ଆରାମସେ ଲେଖିପାରିବେ। ଯଦି ଲେଖିବା ଗୁଣି ଗୁଣି ଯେଉଁ ଲେଖୁଛନ୍ତି, ଗୁଣିବାଟା ଜାଣୁନାହାନ୍ତି, ତାହେଲେ ଲେଖିବା ପାଇଁ ସହଜ ହେବା ପାଇଁ ମୁଁ ଏଠି ଆପଣମାନଙ୍କୁ ଟ୍ରିକ୍ଟା ଦେଇଦେଲି। ତ ଏଇଟା ଭାବନ୍ତୁ ନାହିଁ ଯେ ଆକୁ ଘୋଷିକି ଜଣେ କହିଦେବ, ତାହା ଭାବିବା ଭୁଲ। ଓକେ, ଘୋଷିବା ପାଇଁ ମୁଁ ପଣିକିଆ ଅଲରେଡ଼ି ଦେଇସାରିଛି।
ହେଲେ ପଣିକିଆକୁ କେମିତି 2ରୁ 100 ପର୍ଯ୍ୟନ୍ତ ମୁଖସ୍ଥ କରାଯାଇପାରିବ, ସେଇ ଟ୍ରିକ୍ ଅଲରେଡ଼ି ମୁଁ ଦେଇସାରିଛି। ଯେମିତିକି ଆପଣ କେବଳ 2 ସେକେଣ୍ଡ ଅଟକି ଅଟକି କେମିତି 2ରୁ 100 ପର୍ଯ୍ୟନ୍ତ କହିପାରିବେ, ସେଇ ପଣିକିଆ ଟ୍ରିକ୍ ଦେଇସାରିଛି, ଯେଉଁଟାକି 15 ଲକ୍ଷରୁ ଉପର ଷ୍ଟୁଡେଣ୍ଟ ମାନେ ଦେଖିଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଲେଖିଛନ୍ତି। ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓର ଏଇଠି ହେଉଛି ତାର ଥମ୍ବନେଲଟା ଦେଖୁଛନ୍ତି। ସେଇ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓର କ'ଣ ଡେସ୍କ୍ରିପସନରେ ବି ଦେଇଦେବି। ନିଶ୍ଚିତ ସେଇ ପଣିକିଆ ଟ୍ରିକ୍ ଦେଖନ୍ତୁ 2ରୁ 100 ପର୍ଯ୍ୟନ୍ତ। ଏଇଭଳି ମୁଁ ଆପଣମାନଙ୍କୁ କେବେ ବି ସେଠି ଶିଖେଇନି। ସେଠି ପୁରା କେବଳ ଆପଣ 2 ସେକେଣ୍ଡ ଅଟକି ଅଟକି 2ରୁ 100 ପର୍ଯ୍ୟନ୍ତ ପଣିକିଆ କହି କହି ଯିବେ। ଜବରଦସ୍ତ ଟ୍ରିକ୍, ନିଶ୍ଚିତ ଦେଖନ୍ତୁ, ବହୁତ ବଢ଼ିଆ ଟ୍ରିକ୍। ଓକେ, ଠିକ୍ ଅଛି। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଯେହେତୁ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଇନଫର୍ମେଟିଭ୍ ଭିଡ଼ିଓ। ଏଇ ଭିଡ଼ିଓ ବା ଏଇଭଳି ପଣିକିଆ ଟ୍ରିକ୍ ୟୁଟ୍ୟୁବରେ ଭାସୁଛି ଆଉ ଯାହାକୁ କି ଆପଣମାନଙ୍କୁ ଫେକ୍ ଭାବରେ ଦେଖେଇ ଦିଆଯାଉଛି ଆଉ ଯେଉଁଠିକି ମିଲିୟନ ମିଲିୟନ ଷ୍ଟୁଡେଣ୍ଟସ୍ ସେଇ ପଣିକିଆକୁ ଦେଖୁଛନ୍ତି। ଓକେ, ଯେ ଏଇଟା ଆପଣମାନଙ୍କ ପାଇଁ ଗୋଟିଏ କ'ଣ ଇନଫର୍ମେଟିଭ୍ ସଦୃଶ ଯେ ଆପଣ ଜାଣିଥାନ୍ତୁ। ଓକେ, ଠିକ୍ ଅଛି। ବର୍ତ୍ତମାନ ହିଁ ଯାଆନ୍ତୁ ଡେସ୍କ୍ରିପସନକୁ, ଯେଉଁଟାକି ଆପଣ 2 ସେକେଣ୍ଡ ଅଟକି ଅଟକି କହିପାରିବେ ପଣିକିଆ 2ରୁ 100 ପର୍ଯ୍ୟନ୍ତ। ଏବେ ହିଁ ଯାଆନ୍ତୁ, ଡେସ୍କ୍ରିପସନ୍ ଅଛି, ସେଇ ଡେସ୍କ୍ରିପସନକୁ ଯାଆନ୍ତୁ, ଲିଙ୍କ ଦେଇଦେଇଛି, ଦେଖିଦେବେ। ଓକେ, ଧନ୍ୟବାଦ। ଯଦି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଆସୁଥିବା ନୂଆ ନୂଆ ଭିଡ଼ିଓ ଅପ୍ ଟୁ ଡେଟ୍ ଗୁଡ଼ିକୁ ଦେଖୁଥାନ୍ତୁ।